25 ତାରିଖରେ ଉତ୍ତର ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ଦକ୍ଷିଣ ଉପକୂଳ ଓଡ଼ିଶାରେ କିଛି କିଛି ସ୍ଥାନରେ ଏବଂ ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳରେ କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିଥିବା ସମ୍ଭାବନା ଥିବାବେଳେ ଅବଶିଷ୍ଟ ଜିଲ୍ଲାଗୁଡ଼ିକରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହୁଛି। ଯେହେତୁ ବର୍ତ୍ତମାନ ସଦୃଶ ଲଘୁଚାପ କ୍ଷେତ୍ର ରହିଛି ଏବଂ ଏହାର ତୀବ୍ରତା ବୃଦ୍ଧି ପାଇ ଗୋଟିଏ ଅବପାତର ରୂପ ନେବାର ସମ୍ଭାବନା ରହୁଛି, ତେଣୁ 22 ତାରିଖରେ ଗଭୀର ସମୁଦ୍ର ଅଞ୍ଚଳ, ଯେଉଁଟାକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପବନର ବେଗ 45ରୁ 55, ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତାପରେ ପବନର ବେଗ 23 ତାରିଖ ବେଳକୁ ବୃଦ୍ଧି ପାଇ ଧୀରେ ଧୀରେ ଏହି ଯେଉଁ ଅଞ୍ଚଳରେ 50ରୁ 60, ସର୍ବାଧିକ 70 କିଲୋମିଟର ପର୍ଯ୍ୟନ୍ତ ରହିବ ଏବଂ 24ରୁ 26 ତାରିଖ ଯାଏଁ ଓଡ଼ିଶା ଉପକୂଳର ଆଖପାଖ ଅଞ୍ଚଳ ତଥା ଆମର ଯେଉଁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ପବନ ବେଗ 45ରୁ 55, ସର୍ବାଧିକ ଝଟକା ପବନ 65 କିଲୋମିଟର ରହିବାର ସମ୍ଭାବନା ରହୁଛି। ସମୁଦ୍ର ଅଶାନ୍ତରୁ ଅତ୍ୟଧିକ ଅଶାନ୍ତ ହେବାର ସମ୍ଭାବନା ଥିବାରୁ ଏହି ଅଞ୍ଚଳ ଗୁଡ଼ିକୁ ମତ୍ସ୍ୟଜୀବୀ ପାଇଁ ଯିବାକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। 22 ତାରିଖ ଠାରୁ ଯେଉଁ ଗଭୀର ସମୁଦ୍ର ଅଞ୍ଚଳରେ ଯାଉଛନ୍ତି ଯେଉଁମାନେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ସ୍ଥଳ ଯେଉଁ ଉପକୂଳ ଅଞ୍ଚଳକୁ ଫେରିବାକୁ ସୂଚନା ଜାରି କରାଯାଇଛି। ତା ସହିତ ପରିପକ୍ୱ ଧାନ ଅମଳ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ତାକୁ 23 ତାରିଖ ସୁଦ୍ଧା ଚାଷୀ ଭାଇମାନଙ୍କ, ଖାସ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଶେଷ କରି ସୁରକ୍ଷିତ ସ୍ଥାନରେ ଗଚ୍ଛିତ ରଖିବା ପାଇଁ ସୂଚନା ଜାରି କରାଯାଇଛି।